କଣ ହେଉଛି ଯେତେବେଳେ କି ଜଣେ ସ୍ତ୍ରୀ ନିଜ ଗହଣା ସବୁ ବିକ୍ରି କରି ସ୍ୱାମୀକୁ ଏସପି ବନାଉଛି, ଆଉ ଏସପି ବନିବା ପରେ ସ୍ୱାମୀ ସ୍ତ୍ରୀକୁ ଚିହ୍ନି ପାରୁନି। ତାପରେ ସ୍ତ୍ରୀ ଯାହା କରୁଛି, ସେ ସତକୁ ଶୁଣିବା ପରେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ବନ୍ଧୁମାନେ, ଏଇ ସତ ଘଟଣାର ପ୍ରମାଣ ମୁଁ ଭିଡିଓରେ ଆଗକୁ ଦେବି। କିନ୍ତୁ ସତ ଘଟଣା ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତେ ଏ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ପ୍ରକୃତରେ ଏ ଘଟଣାଟି ଆରମ୍ଭ ହେଉଛି 2003 ମସିହାରୁ, ମଧ୍ୟପ୍ରଦେଶର ଗୋଟେ ଛୋଟ ଗାଁରୁ, ଯେଉଁଠାରେ କି ରାହୁଲ ନାମରେ ଜଣେ ଯୁବକ ରହୁଥିଲା। ରାହୁଲ ଜଣେ ବୁଝିବା ସୁଝିବା ଆଉ ଶାନ୍ତ ସ୍ୱଭାବର ଯୁବକ ଥିଲା। ରାହୁଲର କିଛି ବଡ ବଡ ସ୍ୱପ୍ନ ମଧ୍ୟ ଥିଲା, କିନ୍ତୁ ରାହୁଲ ଉପରେ କିଛି ଦାୟିତ୍ୱ ମଧ୍ୟ ଥିଲା, ଯେଉଁ କାରଣରୁ ରାହୁଲ ନିଜ ସ୍ୱପ୍ନକୁ ତ୍ୟାଗ କରିଦେଇଥିଲା। କଥା ହେଲା କି ରାହୁଲ ଜଣେ ମଧ୍ୟବିତ୍ତ ଶ୍ରେଣୀର ଗରିବ ଯୁବକ ଥିଲା। ରାହୁଲର ବାପା ଦିନ ମଜୁରିଆର କାମ କରୁଥିଲେ ଆଉ ରାହୁଲର ମା ପରିବା ବିକ୍ରିର କାମ କରୁଥିଲେ। ରାହୁଲର ଘରର ଆର୍ଥିକ ସ୍ଥିତି ମଧ୍ୟ ଏତେ ଖାସ ଭଲ ନଥିଲା କି ସେ ନିଜ ସ୍ୱପ୍ନକୁ ପୂରା କରିପାରିବ। ପ୍ରକୃତରେ ରାହୁଲର ସ୍ୱପ୍ନ ଥିଲା କି ସେ ଗୋଟିଏ ସଚ୍ଚୋଟ ପୋଲିସ ଅଫିସର ହେବା ପାଇଁ। କିନ୍ତୁ ରାହୁଲର ବାପା ମା ସବୁବେଳେ ରାହୁଲକୁ କହୁଥିଲେ କି ପୁଅ, ସ୍ୱପ୍ନ ସର୍ବଦା ନିଜ ଔକାତ ଭିତରେ ହିଁ ଦେଖିବା ଉଚିତ। ଆମର ସକ୍ଷମ ଏତେ ନାହିଁ ଯେ ଆମେ ତତେ ଏତେ ପାଠ ପଢେଇ ପାରିବୁ। ରାହୁଲ ମଧ୍ୟ ଏଇ କଥାକୁ ମାନୁଥିଲା। ରାହୁଲ ଆଜି ପର୍ଯ୍ୟନ୍ତ ନିଜ ବାପା ମାଙ୍କ ସମ୍ମୁଖରେ ଏମିତି କିଛି ଜିଦି କରିନଥିଲା କି ଯେଉଁଥିପାଇଁ ତାର ବାପା ମାଙ୍କୁ କଷ୍ଟ ହେବ। ରାହୁଲ ଘରର ଦାୟିତ୍ୱକୁ ମଧ୍ୟ ବୁଝିପାରୁଥିଲା। ଏହି ସବୁ କାରଣ ପାଇଁ ରାହୁଲ ନିଜ ସ୍ୱପ୍ନର ତ୍ୟାଗ କରିବାକୁ ଉଚିତ ମନେ କଲା ଆଉ ନିଜ ବାପା ମାଙ୍କ ପାଦରେ ପାଦ ମିଶେଇ ଚାଲିବାରେ ଲାଗିଲା। ରାହୁଲର ବାପା ମା ତାକୁ କହୁଛନ୍ତି କି ପୁଅ, ତୁ ଶୀଘ୍ର ପଢା ପୁରା କରି ବଡ ହୋଇଯା, ତାପରେ ଆମେ ତୋର ବାହାଘର କରିଦେବୁ। କିନ୍ତୁ ରାହୁଲ ନିଜ ବାପା ମାଙ୍କୁ କହୁଛି କି ବାପା, ମୁଁ ଯେବେ ପର୍ଯ୍ୟନ୍ତ କିଛି ନ କରିଛି କି ନିଜ ଗୋଡରେ ନିଜେ ଠିଆ ନ ହୋଇଛି, ସେବେ ପର୍ଯ୍ୟନ୍ତ ମୁଁ ବାହାଘର ହେବି ନାହିଁ। ସେତେବେଳେ ରାହୁଲର ବାପା କହୁଛନ୍ତି କି ପୁଅ, ତୁ କିଛି ଛୋଟ ମୋଟ ଚାକିରି କରିନେ, ନଚେତ କୌଣସି ଦୋକାନରେ କାମ କରିବା ଆରମ୍ଭ କରିଦେ। ଏହା ଜରୁରୀ ନୁହେଁ କି ଯେଉଁ ସ୍ୱପ୍ନକୁ ଦେଖୁଛୁ ତାହା ପୁରା ହୋଇଯିବ। ଆମେ ତ ଏତେ ସକ୍ଷମ ନୁହଁ। ଯଦି ଆମେ ଏତେ ସକ୍ଷମ ହୋଇଥାନ୍ତୁ ତ ଆମେ ତୋର ସ୍ୱପ୍ନ ପୂରଣ କରିବାରେ ନିଶ୍ଚୟ ସାହାଯ୍ୟ କରିଥାନ୍ତୁ। ରାହୁଲ କହୁଛି କି ବାପା ମା, ମୋର କେବଳ ଆପଣ ଦୁଇ ଜଣଙ୍କୁ ଖୁସି ରଖିବାର ଅଛି ଆଉ ଆପଣ ଦୁଇ ଜଣଙ୍କ ମୁଣ୍ଡ ସର୍ବଦା ଉଚ୍ଚରେ ରଖିବାର ଅଛି, ଆଉ ଆପଣ ଦୁଇ ଜଣ ମତେ ନେଇ ଗର୍ବ କରନ୍ତୁ। ମତେ ଏଇ କାବିଲ ବନିବାର ଅଛି। ରାହୁଲର ବାପା ମା କହୁଛନ୍ତି କି ପୁଅ, ଆଜିର ସବୁ ବାପା ମା ଏହି କଥା ଚାହୁଁଛନ୍ତି କି ସେମାନେ ନିଜ ପୁଅର ସଫଳତା ଉପରେ ଗର୍ବ କରିବେ ଆଉ ତାଙ୍କ ପୁଅ ଜଣେ ଭଲ ମଣିଷ ହେଉ। ତାପରେ ରାହୁଲ କହୁଛି କି ବାପା, ଯଦି ଆପଣ ସକ୍ଷମ ନୁହନ୍ତି ତେବେ କିଛି କଥା ନାହିଁ, ମୁଁ କିଛି ଛୋଟ ମୋଟ କାମ କରି ନିଜ ସ୍ୱପ୍ନକୁ ପୂରା କରିବାର ଚେଷ୍ଟା ନିଶ୍ଚୟ କରିବି। ସେତେବେଳେ ଏଇ କଥା ଶୁଣି ରାହୁଲର ବାପା ବହୁତ ଖୁସି ହୋଇଯାଉଛନ୍ତି। ଏବେ ରାହୁଲ ଗୋଟେ ସୁନା ଦୋକାନରେ କାମ କରିବା ଆରମ୍ଭ କରିଦେଉଛି। ପ୍ରକୃତରେ ରାହୁଲ ବହୁତ ନିରୀହ ଥିଲା, ତେଣୁ ଜଣେ ବ୍ୟକ୍ତି ନିଜ ଦୋକାନରେ କାମ କରିବା ପାଇଁ ରଖି ନେଇଥିଲେ। ସେତେବେଳେ ରାହୁଲର ମାସିକ ଦରମା ମାତ୍ର 8ରୁ 10 ହଜାର ଟଙ୍କା ଥିଲା। ସେଇ ପଇସାରୁ ରାହୁଲ ନିଜ ପରିବାରର ଆବଶ୍ୟକତାକୁ ପୂରା କରୁଥିଲା ଆଉ ନିଜର ମଧ୍ୟ କିଛି ଛୋଟ ମୋଟ ଆବଶ୍ୟକତାକୁ ପୂରଣ କରୁଥିଲା। ଆଉ ରାହୁଲର ତ ପ୍ରଥମରୁ ସ୍ୱପ୍ନ ଥିଲା ଜଣେ ପୋଲିସ ଅଫିସର ହେବା ପାଇଁ। କିନ୍ତୁ ରାହୁଲ ଉପରେ ଯେଉଁ ସବୁ ଦାୟିତ୍ୱ ଆସିଲା, ରାହୁଲର ସେଇ ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଗଲା। ଗୋଟେ ଦିନ ରାହୁଲର ବାପା ରାହୁଲକୁ କହିଲେ କି ପୁଅ, ଏବେ ରୋଜଗାର କରିଲୁଣି ଆଉ ନିଜ ଗୋଡରେ ମଧ୍ୟ ନିଜେ ଠିଆ ହେଲୁଣି, ତ ଏବେ ଆମେ ତୋର ବାହାଘର କରିଦଉଛୁ। ରାହୁଲ କହୁଛି କି ଠିକ ଅଛି, ଆପଣ ଯାହା କହିବେ ମୁଁ ଠିକ ସେମିତି ହିଁ କରିବି। ରାହୁଲର ବାପା ପୁଅ ପାଇଁ ଗୋଟିଏ ଭଲ ପ୍ରସ୍ତାବ ଖୋଜୁଛନ୍ତି ଆଉ ରାହୁଲ ବିଷୟରେ ଆଖ ପାଖରେ କଥା ହେଉଛନ୍ତି। ଠିକ ସେହି ସମୟରେ ରାହୁଲ ପାଇଁ ସୁମିତ୍ରା ନାମରେ ଗୋଟିଏ ଝିଅର ପ୍ରସ୍ତାବ ଆସୁଛି। ଏବେ ବନ୍ଧୁମାନେ, ସୁମିତ୍ରା ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ଝିଅ ଥିଲା, ମାନେ ନା ସେ ଗରିବ ଥିଲା ନା ହିଁ ସେ ଧନୀ ଥିଲା। ଆଉ ସୁମିତ୍ରା ବହୁତ ଚାଲାକ ସ୍ୱଭାବର ଥିଲା, କାରଣ ସୁମିତ୍ରାର ବାପା ମା ସୁମିତ୍ରାକୁ ବହୁତ ଭଲ ସଂସ୍କାର ମଧ୍ୟ ଦେଇଥିଲେ। ଏବେ ଯେତେବେଳେ ଏହି ପ୍ରସ୍ତାବ ରାହୁଲର ବାପାଙ୍କ ନିକଟରେ ପହଞ୍ଚିଲା ତ ସେ ରାଜି ହୋଇଗଲେ। ରାହୁଲର ବାପା ରାହୁଲକୁ ପଚାରିଲେ କି ପୁଅ, ତୋର କଣ ସୁମିତ୍ରା ପସନ୍ଦ ଅଛି? ତତେ ଏଇ ପ୍ରସ୍ତାବ ଠିକ ଲାଗୁଛି? ତ ରାହୁଲ କହିଲା କି ବାପା, ଆପଣ ଯଦି ମୋ ପାଇଁ ପ୍ରସ୍ତାବ ଦେଖୁଛନ୍ତି ତ ମୋ ପାଇଁ ତାହା ଠିକ ହିଁ ହୋଇଥିବ। ତାପରେ ରାହୁଲର ବାପା ସୁମିତ୍ରା ଆଉ ତାର ପରିବାର ଲୋକଙ୍କୁ ନିଜ ଘରକୁ ନିମନ୍ତ୍ରଣ କରୁଛନ୍ତି ଆଉ ତାପରେ ପ୍ରସ୍ତାବଟିକୁ ପକ୍କା କରିଦେଉଛନ୍ତି। ବନ୍ଧୁମାନେ, ସମୟ ଧୀରେ ଧୀରେ ଆଗକୁ ବଢିବାରେ ଲାଗିଲା। ଏହା ଭିତରେ ରାହୁଲ ଆଉ ସୁମିତ୍ରା ଭିତରେ ଭଲ ପାଇବା ବି ବଢିବାରେ ଲାଗିଲା, କାରଣ ରାହୁଲ ଆଉ ସୁମିତ୍ରାର ନିର୍ବନ୍ଧ ସରିଯାଇଥିଲା। ଆଉ ନିର୍ବନ୍ଧ ହେବାର ପାଖାପାଖି 6 ମାସ ପରେ ଦୁଇ ଜଣଙ୍କର ବାହାଘର ହୋଇଯାଉଛି। ତାପରେ ସେମାନଙ୍କର ବୈବାହିକ ଜୀବନ ବହୁତ ଭଲରେ କଟୁଥିଲା। ଦୁଇ ଜଣଙ୍କ ଭିତରେ ବହୁତ ଗମ୍ଭୀର ଭଲ ପାଇବା ମଧ୍ୟ ଥିଲା ଆଉ ଦୁଇ ଜଣ ପରସ୍ପରଙ୍କ କଥା ମଧ୍ୟ ବୁଝୁଥିଲେ। ଯେତେବେଳେ ବି କୌଣସି କଥାକୁ ନେଇ ରାହୁଲକୁ କଷ୍ଟ ହୁଏ କି ଦୁଃଖ ହେଉଥିଲା, ତ ରାହୁଲ ସୁମିତ୍ରାକୁ ବିନା ଡରରେ ସବୁ କଥା କହୁଥିଲା। କାରଣ ରାହୁଲ ଆଉ ସୁମିତ୍ରା ଏ କଥାକୁ ବିଶ୍ୱାସ କରୁଥିଲେ କି ବାହାଘର ଦୁଇଟି ଆତ୍ମାର ମିଳନ ହୋଇଥାଏ ଆଉ ସେମାନେ ଦୁଇ ଜଣ ବି ପରସ୍ପରକୁ ବହୁତ ଭଲ ପାଉଥିଲେ। କିନ୍ତୁ ଗୋଟିଏ ଦିନ ରାହୁଲ ଜୀବନରେ ବହୁତ ବଡ ଘଟଣା ଘଟି ଯାଉଥିଲା। ଆଉ ବନ୍ଧୁମାନେ, ସେଇ ଘଟଣାଟି ଥିଲା କି ତାକୁ ତାର କାମରୁ ବାହାର କରିଦିଆଯାଇଥିଲା। ପ୍ରକୃତରେ ରାହୁଲ ଯେଉଁ ଗହଣା ଦୋକାନରେ କାମ କରୁଥିଲା, ସେ ଗହଣା ଦୋକାନୀ ରାହୁଲ ଉପରେ ଚୋରିର ମିଛ ଆରୋପ ଲଗାଇଥିଲେ ଆଉ ତାପରେ ତାର ଚାକିରି ଚାଲି ଯାଇଥିଲା। ଏପଟେ ରାହୁଲ ତ ନିର୍ଦ୍ଦୋଷ ଥିଲା ଆଉ ସଚ୍ଚୋଟ ମଧ୍ୟ। ରାହୁଲ ବିରୋଧରେ ଦୋକାନର ମାଲିକଙ୍କ ପାଖରେ ତ କିଛି ବି ପ୍ରମାଣ ନଥିଲା, ଯେଉଁ କାରଣ ପାଇଁ ରାହୁଲକୁ ଜେଲ ତ ହେଲା ନାହିଁ। କିନ୍ତୁ ରାହୁଲ ଆଉ ସେଇ ଗହଣା ଦୋକାନକୁ ଯିବା କିଛି ଉଚିତ ମନେ କଲା ନାହିଁ, କାରଣ ରାହୁଲ ଭାବୁଥିଲା କି ମୁଁ ତ ବହୁତ ସଚ୍ଚୋଟତାର ସହିତ ନିଜର କାମ କରୁଥିଲି, କିନ୍ତୁ ମୋର ମାଲିକ ମୋ ଉପରେ ମିଛ ଅଭିଯୋଗ ଦେଲେ। ଏ କଥା ରାହୁଲକୁ ବିଲକୁଲ ବି ଭଲ ଲାଗିଲା ନାହିଁ। ଏବେ ରାହୁଲ ବହୁତ ଚିନ୍ତିତ ହୋଇଯାଇଥିଲା, କାରଣ ତାର ଚାକିରି ଚାଲି ଯାଇଥିଲା। ଆଉ ସୁମିତ୍ରା ସେ ରାହୁଲର ବହୁତ ସାଥ ଦେଉଥିଲା। ସୁମିତ୍ରା କହିଲା କି ତୁମେ ବିଲକୁଲ ବି ଟେନସନ ନିଅ ନାହିଁ। ଗୋଟିଏ ରାସ୍ତା ବନ୍ଦ ହୋଇଗଲେ କଣ ହେଲା, ଭଗବାନ ଆମ ପାଇଁ ନିଶ୍ଚୟ କିଛି ନା କିଛି ଭାବିଥିବେ। ଏବେ ରାହୁଲ ସୁମିତ୍ରାକୁ କହୁଛି କି ତୁମକୁ ତ ଜଣା ଅଛି କି ମୋର ପୋଲିସ ଅଧିକାରୀ ହେବାର ବହୁତ ବଡ ସ୍ୱପ୍ନ ଥିଲା, କିନ୍ତୁ ମୋ ବାପା ମା ଏତେ ସକ୍ଷମ ନଥିଲେ କି ସେମାନେ ମୋତେ ପୋଲିସ ଅଧିକାରୀ ବନେଇବା ପାଇଁ ପାଠ ପଢେଇ ପାରିଥାନ୍ତେ। ଏବେ ସୁମିତ୍ରା କହୁଛି କି ତୁମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ରାହୁଲ ଆଉ ସୁମିତ୍ରା ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଏବେ ପାଖାପାଖି 2ରୁ 3 ଦିନ ବିତି ଯାଇଥିଲା। ରାହୁଲ ଏବେ ଖାଲି ଖାଲି ବସି ରହୁଥିଲା ଆଉ ରାହୁଲକୁ ଏମିତି ଖାଲି ବସି ରହିବା ତ ବିଲକୁଲ ବି ପସନ୍ଦ ନଥିଲା। ସୁମିତ୍ରା ରାହୁଲକୁ ସାହସ ଦେଇ କହିଲା କି ତୁମେ ଏତେ ବ୍ୟସ୍ତ ଆଉ ଚିନ୍ତାରେ ରୁହ ନାହିଁ, ନିଶ୍ଚୟ କିଛି ନା କିଛି ଠିକ ହବ। ରାହୁଲ ନିଜ ପାଇଁ ଅନ୍ୟ ଚାକିରି ଖୋଜିବାରେ ଲାଗିଗଲା, କିନ୍ତୁ ରାହୁଲକୁ କେଉଁଠାରେ ବି ଚାକିରି ନ ମିଳିବାରୁ ସେ ବହୁତ ଉଦାସ ରହିଲା। ସୁମିତ୍ରା ରାହୁଲର ଏପରି ଅବସ୍ଥା ଦେଖି ସେ ମଧ୍ୟ ବହୁତ ଉଦାସ ହୋଇଯାଇଥିଲା। ଏବେ ସୁମିତ୍ରା ଚିନ୍ତା କରୁଛି କି ମୋ ସ୍ୱାମୀଙ୍କର ସ୍ୱପ୍ନ ଥିଲା କି ଜଣେ ପୋଲିସ ଅଧିକାରୀ ହେବା ପାଇଁ, କିନ୍ତୁ ସେତେବେଳେ ସେ ତାକୁ ପୂରଣ କରିବା ପାଇଁ ସକ୍ଷମ ନଥିଲେ। କିନ୍ତୁ ଏବେ ତ ମୁଁ ଅଛି, ମୁଁ ନିଶ୍ଚୟ କିଛି ନା କିଛି ବନ୍ଦୋବସ୍ତ କରି ତାଙ୍କର ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବି। ଯେତେବେଳେ ସୁମିତ୍ରା ରାହୁଲକୁ ଯାଇ କହିଲା କି ତୁମେ ଏବେ ପୋଲିସ ଅଧିକାରୀ ହେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଦିଅ, ଏଇ କଥା ଯେତେବେଳେ ରାହୁଲ ସୁମିତ୍ରା ମୁହଁରୁ ଶୁଣିଲା ତ କହିଲା କି ତୁମେ କଣ ପାଗେଳି ହୋଇଗଲଣି ନା କଣ? ଏଇ ବୟସରେ ପଢିବା ପାଇଁ କୁଆଡେ ଯିବି? ମୋ ଉପରେ ତୁମ ଦାୟିତ୍ୱ, ବାପା ମାଙ୍କର ଦାୟିତ୍ୱ ଅଛି, ଆଉ ପୁରା ଘରର ଦାୟିତ୍ୱ ମୋ ଉପରେ ଅଛି। ଆଉ ତୁମେ ଏଇ ସମୟରେ ମତେ ପୋଲିସ ଅଧିକାରୀ ବନେଇବାର ଚିନ୍ତା କରୁଛ? ମୋ ପାଖରେ ତ ଏତେ ବି ପଇସା ନାହିଁ ଯେ ପଢିବା ପାଇଁ ଆବଶ୍ୟକୀୟ ଜିନିଷ ଆଣିପାରିବି। ସେତେବେଳେ ସୁମିତ୍ରା କହୁଛି କି ତୁମେ ସେ ସବୁର ଚିନ୍ତା ବିଲକୁଲ ବି କର ନାହିଁ। ମୋ ପାଖରେ ଯେଉଁ ସବୁ ଗହଣା ଅଛି ସେ ସବୁ କେତେବେଳେ କାମରେ ଆସିବ। ଏଇ ଗହଣା ସବୁକୁ ବିକ୍ରି କରି କିଛି ପଇସା ଆଣିବା ଆଉ ସେ ପଇସା ସବୁକୁ ତୁମ ପଢାରେ ଖର୍ଚ୍ଚ କରିବା। ରାହୁଲ କହୁଛି କି ତୁମ ମୁଣ୍ଡ କିଛି କାମ କରୁନି ନା କଣ? ତୁମେ କଣ ସତରେ ପାଗଳି ହୋଇଗଲଣି ନା କଣ? ତୁମେ ହେଉଛ ଏ ଘରର ଲକ୍ଷ୍ମୀ। ମୁଁ ତୁମ ଗହଣା ସବୁକୁ କିପରି ବିକ୍ରି କରିପାରିବି? ଏଇ ଗହଣା ସବୁକୁ ତୁମେ ତୁମ ଘରୁ ତୁମ ବାପା ମାଙ୍କ ଠାରୁ ଆଣିଛ। ଏଇ ଗହଣା ସବୁକୁ ମୁଁ ବିକ୍ରି କରିପାରିବିନି। ସେତେବେଳେ ସୁମିତ୍ରା କହୁଛି କି ଏଇ ଗହଣା ସବୁ ମୋର କି ମୋ ବାପା ମାଙ୍କର ନୁହେଁ, ଏଇ ସବୁ ଗହଣା ହେଉଛି ଆମର, ଆମ ଦୁଇ ଜଣଙ୍କର। ତୁମେ ଏହା ବିଲକୁଲ ବି ଭାବିବ ନାହିଁ କି ଆମେ ଏଇ ଗହଣା ସବୁକୁ ବିକ୍ରି କରିଦେଉଛେ ବୋଲି। ତୁମେ ଯେତେବେଳେ ଜଣେ ଦକ୍ଷ ପୋଲିସ ଅଫିସର ବନିଯିବ, ତାପରେ ସେ ସବୁକୁ ଆମେ ପୁଣି ଥରେ କିଣି ଆଣିପାରିବା।
କିନ୍ତୁ ଆଜି ଯଦି ତୁମେ ତୁମ ସ୍ୱପ୍ନକୁ ପୁରା କରିବା ପାଇଁ ନିଷ୍ପତ୍ତି ନ ନେବ ତ ସାରା ଜୀବନ ନିଜେ ନିଜକୁ ଦୋଷ ଦେଉଥିବ। କିନ୍ତୁ ରାହୁଲ ଏଇ କଥାରେ ରାଜି ନଥିଲା। ରାହୁଲକୁ ଏସବୁ କିଛି ଠିକ ଲାଗୁନଥିଲା କି ନିଜ ସ୍ତ୍ରୀର ଗହଣା ସବୁ ବିକ୍ରି କରି ନିଜର ସ୍ୱପ୍ନକୁ ପୁରା କରିବ। କିନ୍ତୁ ସୁମିତ୍ରା ରାହୁଲକୁ ବହୁତ ବୁଝାଉଛି ଆଉ ରାହୁଲ ମଧ୍ୟ ରାଜି ହୋଇଯାଇ କହୁଛି କି ମୁଁ ଏମିତି କି ପୁଣ୍ୟ କରିଥିଲି ଯେ ମୋର ଅର୍ଦ୍ଧାଙ୍ଗିନୀ ରୂପରେ ମୁଁ ତୁମକୁ ପାଇଛି। ଏବେ ସୁମିତ୍ରା କହୁଛି କି ଚାଲ, ଏବେ ଆଉ ଅଧିକା କିଛି ଚିନ୍ତା କର ନାହିଁ, ଆମେ ଦୁଇ ଜଣ ଏଇ ଗହଣା ସବୁକୁ ବିକ୍ରି କରି ଆସିବା। ତାପରେ ରାହୁଲ ପୋଲିସରେ ଏସପି ଅଧିକାର ପାଇଁ ୟୁପିଏସସି ର ପ୍ରସ୍ତୁତି ଆରମ୍ଭ କରିଦେଉଛି। ବନ୍ଧୁମାନେ, ୟୁପିଏସସି ପରୀକ୍ଷାରେ ସଫଳ ହେବା କୋଉ ସହଜ କଥା ନୁହେଁ। ୟୁପିଏସସି ପାଇଁ ଦିନ ରାତି ଏକାଠି କରି ପଢିବାକୁ ହୁଏ। ତ ଏଇଭଳି ପରିସ୍ଥିତିରେ ରାହୁଲର ସାହାଯ୍ୟ କରିବାକୁ ତାର ସ୍ତ୍ରୀ ସୁମିତ୍ରା ହିଁ ଥିଲା। ସୁମିତ୍ରା ରାହୁଲକୁ ବହୁତ ସପୋର୍ଟ କରୁଥିଲା। ରାହୁଲ ସୁମିତ୍ରାକୁ ସ୍ତ୍ରୀ ରୂପରେ ପାଇଥିବା ପାଇଁ ବହୁତ ଖୁସି ଥିଲା। ଏବେ ରାହୁଲ ନିଜ ବାପା ମାଙ୍କୁ ସବୁବେଳେ କୁହେ କି ମୁଁ ଆପଣମାନଙ୍କ ଏଇ ଆଶୀର୍ବାଦକୁ କେବେ ବି ଭୁଲି ପାରିବିନି। ସୁମିତ୍ରାକୁ ମୋ ଜୀବନରେ ଆଣି ମୋ ଜୀବନକୁ ସ୍ୱର୍ଗ ବନେଇ ଦେଇଛ। ଆଉ ଭଗବାନଙ୍କ ନିକଟରେ ସର୍ବଦା ଏଇ ପ୍ରାର୍ଥନା କରେ କି ମତେ ଆଉ ସୁମିତ୍ରାକୁ କେବେ ବି ଅଲଗା ହେବାକୁ ଦେବେନି। ଏବେ ସମୟ ଧୀରେ ଧୀରେ ଆଗକୁ ବଢିବାରେ ଲାଗିଲା। ରାହୁଲ ଏବେ ପଢାରେ ଏତେ ବ୍ୟସ୍ତ ରହିଲା ଯେ ସେ ସୁମିତ୍ରା ଆଉ ନିଜ ବାପା ମାଙ୍କୁ ଆଉ ଧ୍ୟାନ ଦେଇପାରିଲା ନାହିଁ। ଏବେ ସେ କଠିନରୁ କଠିନ ପରିଶ୍ରମ କଲା। ଗୋଟିଏ ଦିନ ରାହୁଲ ୟୁପିଏସସି ପରୀକ୍ଷାରେ ସଫଳତା ହାସିଲ କରିନେଲା। ଏବେ ରାହୁଲର ଖୁସିରେ ପାଦ ଆଉ ତଳେ ଲାଗୁନଥିଲା। କିନ୍ତୁ ରାହୁଲ ଠାରୁ ଅଧିକା ଖୁସି ଯଦି ଅନ୍ୟ କେହି ଥିଲେ, ସେ ହେଉଛି ରାହୁଲର ସ୍ତ୍ରୀ ସୁମିତ୍ରା। ଏବେ ବନ୍ଧୁମାନେ, ରାହୁଲକୁ ଏସପି ର ପଦବୀ ମିଳିଯାଇଥିଲା। ପ୍ରକୃତରେ ରାହୁଲର ପରୀକ୍ଷାରେ ଟିକେ ଅଳ୍ପ ନମ୍ବର ଆସିଥିଲା, ତ ସେଥିପାଇଁ ତାକୁ ଏସପି ର ପଦବୀ ମିଳିଥିଲା। କିନ୍ତୁ ଏସପି ଚାକିରି ବି କିଛି ଛୋଟ ମୋଟ ଚାକିରି ନୁହେଁ। ରାହୁଲ ମଧ୍ୟ ବହୁତ ଖୁସି ଥିଲା। ରାହୁଲର ପୋଷ୍ଟିଂ ବିହାରର ଗୋଟିଏ ଜିଲ୍ଲାରେ ହୋଇଥିଲା ଆଉ ରାହୁଲ ସେଠାକୁ ଯିବାର ଗୋଟିଏ ମାସ ହୋଇଥିଲା। ସେ ସେଠାକାର ଆଇନ ବ୍ୟବସ୍ଥା ଦେଖୁଥିଲା। ରାହୁଲ ନିଜ ପରିବାର ଠାରୁ ଦୂରରେ ଥିଲା ଆଉ ସୁମିତ୍ରା ବି ରାହୁଲ ଠାରୁ ଦୂରରେ ଥିଲା, କାରଣ ସୁମିତ୍ରା ରାହୁଲର ବାପା ମାଙ୍କ ପାଖରେ ରହି ସେମାନଙ୍କର ଦେଖାଶୁଣା କରୁଥିଲା। ରାହୁଲ ବି ମନେ ମନେ ଚିନ୍ତା କରିବାରେ ଲାଗିଲା କି କାହିଁକି ନା ମୁଁ ମୋ ସ୍ତ୍ରୀ ଆଉ ବାପା ମାଙ୍କୁ ମୋ ପାଖକୁ ନେଇ ଆସିବି। କିନ୍ତୁ ଏହା ସମ୍ଭବପର ନଥିଲା, କାରଣ ସେତେବେଳେ ତାର ପୋଷ୍ଟିଂ ହୋଇଥିବା ଜିଲ୍ଲାର ପରିବେଶ କିଛି ଭଲ ନଥିଲା। ସେଠାକାର ଆଇନ ବ୍ୟବସ୍ଥା ମଧ୍ୟ କିଛି ଭଲ ନଥିଲା। ଆଉ ସେଇ ସମୟରେ ଫୋନର ବ୍ୟବହାର ଏତେ ମାତ୍ରାରେ ଉପଯୋଗ ହେଉନଥିଲା ଯେ ସେ ନିଜ ପରିବାର ଲୋକଙ୍କ ସହିତ ସବୁଦିନ କଥାବାର୍ତ୍ତା ହୋଇପାରିବ। ରାହୁଲ ଯେତେବେଳେ ଗୋଟିଏ ଦିନ ସୁମିତ୍ରା ପାଖକୁ ଫୋନ କଲା ତ ସୁମିତ୍ରା ରାହୁଲକୁ କଥା କଥାରେ କହିଲା କି ତୁମେ ତ ମତେ ବିଲକୁଲ ହିଁ ଭୁଲି ଯାଇଛ। ଅଭିମାନ ଭରା ସ୍ୱରରେ କହିଲା କି ଯେବେଠାରୁ ତୁମର ସେ ସହରରେ ପୋଷ୍ଟିଂ ହେଇଛି, ନା ହିଁ ତୁମେ ଫୋନରେ କଥା ହେଉଛ, ନା ହିଁ ତୁମର ମୋ କଥା ମନେ ପଡୁଛି। ରାହୁଲ କହିଲା କି ଆରେ, ଏମିତି କିଛି ନାହିଁ, ପ୍ରକୃତରେ ମୁଁ ଏଠାରେ ବହୁତ କାମ ବ୍ୟସ୍ତରେ ରହିଯାଉଛି, ନିଜ ପାଇଁ ମଧ୍ୟ ଠିକ ସେ ସମୟ ହେଉନାହିଁ। କିନ୍ତୁ ମୁଁ ଭାବିଛି କି ମୋ ବାପା ମା ଆଉ ତୁମକୁ ମୋ ପାଖକୁ ନିଶ୍ଚୟ ଆଣିବି। ଏବେ ସମୟ ଧୀରେ ଧୀରେ ବିତିବାରେ ଲାଗିଲା। ଏହା ଭିତରେ ରାହୁଲ ସାକ୍ଷାତ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହିତ ହେଉଛି ଆଉ ସେମାନେ ଦୁଇ ଜଣ ମିଶି ଏକା ସହିତ କାମ କରିବାରେ ଲାଗିଲେ। କିନ୍ତୁ ଦେଖୁ ଦେଖୁ ଦୁଇ ଜଣଙ୍କ ବନ୍ଧୁତା ବହୁତ ଗମ୍ଭୀର ହୋଇଯାଇଥିଲା। ଆଉ ରାହୁଲ ବି ଭୁଲିଗଲା କି ତାର ଗୋଟିଏ ସ୍ତ୍ରୀ ଅଛି ବୋଲି। ଆଉ ରାହୁଲ ଏଇ କଥା ତା ସହିତ କାମ କରୁଥିବା ଅନ୍ୟ ମହିଳା ପୋଲିସ ଅଫିସରଙ୍କୁ କେବେ ବି କହିନଥିଲା। କିନ୍ତୁ ରାହୁଲ ଜାଣିନଥିଲା କି ତାର ଏଇ ମିଛ ତା ପାଇଁ କେତେ ବଡ ବିପଦ ଆଣି ଆସିବ। ଯେତେବେଳେ ରାହୁଲ ଧୀରେ ଧୀରେ ସୁମିତ୍ରା ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଇଥିଲା, ସେତେବେଳେ ସୁମିତ୍ରା ରାହୁଲର ବାପା ମାଙ୍କୁ କହୁଛି କି ବୋଧ ହୁଏ ସେ ଆମ ସମସ୍ତଙ୍କୁ ଭୁଲି ଯାଇଛନ୍ତି। ତାଙ୍କର କଣ ମନେ ନାହିଁ କି ତାଙ୍କର ଗୋଟିଏ ସ୍ତ୍ରୀ ଆଉ ବାପା ମା ଅଛନ୍ତି ବୋଲି? ସେତେବେଳେ ରାହୁଲର ବାପା ମା ସୁମିତ୍ରାକୁ ବୁଝେଇ କହୁଛନ୍ତି କି ସେମିତି କିଛି କଥା ନୁହେଁ, ତୁ କିଛି ଅଧିକା ଭାବି ନେଉଛୁ। ଏହା ମଧ୍ୟ ହୋଇପାରେ କି କାମ ପ୍ରେସର ବହୁତ ଅଧିକା ରହୁଥିବ, ସେଥିପାଇଁ ସେ ଆମ ପାଖକୁ ଫୋନ କରିପାରୁନି। ସେତେବେଳେ ସୁମିତ୍ରା କହୁଛି କି ବାପା ମା, କଣ ଆପଣ ଦୁଇ ଜଣଙ୍କୁ ଏହା ଜଣା ନାହିଁ କି ଯଦି ସେ ମାତ୍ର 5 ମିନିଟ ପାଇଁ ଫୋନ କରି ଆମର ହାଲଚାଲ ବୁଝି ନେବେ ତ ଆମେ କେତେ ଖୁସି ହୋଇଯିବା? ସେତେବେଳେ ରାହୁଲର ବାପା ମା ସୁମିତ୍ରାକୁ ବହୁତ ବୁଝାଉଛନ୍ତି ଆଉ।
ଆଉ ସୁମିତ୍ରା ମଧ୍ୟ ବୁଝିବା ସୁଝିବା ଝିଅ ଥିଲା, ତେଣୁ ସେ ବହୁତ ସହଜରେ ବୁଝି ଯାଉଛି। କିନ୍ତୁ ସୁମିତ୍ରା ବହୁତ ଚିନ୍ତାରେ ମଧ୍ୟ ରହୁଥିଲା। ତାର ସବୁବେଳେ ରାହୁଲର ଚିନ୍ତା ରହୁଥିଲା କି ସେ କେଉଁଠାରେ ରହୁଥିବେ ଆଉ କଣ ଖାଉଥିବେ ଏବଂ କଣ ପିଉଥିବେ। କିନ୍ତୁ ସୁମିତ୍ରା ବିଲକୁଲ ଅଜଣା ଥିଲା କି ରାହୁଲ ଜଣେ ଏସପି ମହିଳା ଅଧିକାରୀଙ୍କ କ୍ୱାର୍ଟରରେ ଖାଇବା ପିଇବା କରୁଥିଲା ଆଉ ବେଳେ ବେଳେ ମଧ୍ୟ ସେଠାରେ ରହିଯାଏ, କାରଣ ସେମାନଙ୍କ ବନ୍ଧୁତା ଏବେ ବହୁତ ଗମ୍ଭୀର ହୋଇଯାଇଥିଲା। ଏବେ ଗୋଟିଏ ଦିନ ରାହୁଲ ନିଜ ବାପା ମାଙ୍କ ହାଲଚାଲ ବୁଝିବା ପାଇଁ ଫୋନ କଲା, ତ ସେତେବେଳେ ସୁମିତ୍ରା ମଧ୍ୟ ସେଠାରେ ଥିଲା। ଯେମିତି ହିଁ ତାର ବାପା ମା କହିଲେ କି ନେ ପୁଅ, ତୋ ସ୍ତ୍ରୀ ସୁମିତ୍ରା ସହିତ କଥାବାର୍ତ୍ତା କର ବୋଲି, ତ ରାହୁଲ ସୁମିତ୍ରାର ନାଁ ଶୁଣିବା ମାତ୍ରେ ହିଁ ଫୋନ ରଖିଦେଲା। ଏବେ ସୁମିତ୍ରାକୁ ଏଇ କଥା ବହୁତ ଖରାପ ଲାଗିଲା, କାରଣ ଯେଉଁ ସୁମିତ୍ରା ରାହୁଲ ପାଇଁ ଏତେ ସବୁ କଲା, ସେଇ ସୁମିତ୍ରାକୁ ରାହୁଲ ଅଣଦେଖା କରିଦେଲା। ଏବେ ଧୀରେ ଧୀରେ ସୁମିତ୍ରା ଆଉ ରାହୁଲ ଭିତରେ କଥାବାର୍ତ୍ତା ହେବା ମଧ୍ୟ ବନ୍ଦ ହୋଇଗଲା। ଯେତେବେଳେ ବି ରାହୁଲ ଫୋନ କରେ, ତ ସେ କେବଳ ନିଜ ବାପା ମାଙ୍କ ସହିତ କଥା ହୋଇ ଫୋନ ରଖିଦିଏ। ଏହାପରେ ଗୋଟିଏ ଦିନ ସୁମିତ୍ରା ନିଜ ଶାଶୁ ଶ୍ୱଶୁରଙ୍କୁ କହିଲା କି ବୋଧହୁଏ ତାଙ୍କୁ ଆଉ ମୋ ସହିତ ରହିବାର ନାହିଁ, କାରଣ ନାହିଁ ସେ ମୋ ସହିତ କଥା ହେଉଛନ୍ତି, ନାହିଁ ସେ କେବେ ବି ମୋ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବେ ରାହୁଲର ବାପା ମା ମଧ୍ୟ ବହୁତ ଚିନ୍ତିତ ରହିବାରେ ଲାଗିଲେ କି ଜଣା ନାହିଁ ରାହୁଲର କଣ ହେଇଛି। ସୁମିତ୍ରା କହୁଛି କି ବାପା, ଯଦି ଆପଣ ମତେ ଆଜ୍ଞା ଦିଅନ୍ତି, ତେବେ ମୁଁ ଗୋଟିଏ ଥର ତାଙ୍କ ପାଖକୁ ଯିବାକୁ ଚାହୁଁଛି। ରାହୁଲର ବାପା ମା ସୁମିତ୍ରାକୁ କହିଲେ କି ଠିକ ଅଛି ଝିଅ, ଯାହା ତୋର ଇଚ୍ଛା ତାହା କର। ତାପରେ ରାହୁଲର ବାପା ମା ତାକୁ ଫୋନରେ ଜଣାଇଲେ କି ପୁଅ, ତୋ ପାଖକୁ ଆମେ ସୁମିତ୍ରାକୁ ପଠେଇଛୁ। ତ ରାହୁଲ ଏଇ କଥା ଶୁଣିବା ମାତ୍ରେ ହିଁ ବାପା ମାଙ୍କୁ ମନା କରି କହିଲା କି ଆରେ, ସୁମିତ୍ରାକୁ ଏଠାକୁ କାହିଁକି ପଠାଉଛ? ସେ ଏଠାରେ କାହା ସହିତ ରହିବ? ସେ ଏଠାରେ କଣ କରିବ? ମୁଁ ତ ସବୁବେଳେ ନିଜ କାମରେ ହିଁ ବ୍ୟସ୍ତ ରହୁଛି, ତ ସୁମିତ୍ରାର ଧ୍ୟାନ ଏଠାରେ କିଏ ରଖିବ? ସେତେବେଳେ ସୁମିତ୍ରା ଏଇ କଥାକୁ ବିଲକୁଲ ବି ମାନିଲା ନାହିଁ। ସେ ସେଠାକୁ ଯିବା ପାଇଁ ଜିଦି ଧରି ବସିଲା। ସେ ଯେତେବେଳେ ରାହୁଲ ରହୁଥିବା ଜିଲ୍ଲାରେ ଯାଇ ପହଞ୍ଚିଲା ଆଉ ରାହୁଲକୁ ଦେଖା କଲା, ତ ରାହୁଲ ସୁମିତ୍ରାକୁ ଚିହ୍ନିବା ପାଇଁ ମନା କରିଦେଇଥିଲା। ଯେମିତି ହିଁ ସୁମିତ୍ରା ଏ କଥା ଶୁଣିଲା, ତ ତାର ପାଦ ତଳୁ ମାଟି ଖସିଗଲା। ସୁମିତ୍ରା କହିଲା କି ରାହୁଲ, ଏ ତୁମେ କଣ କହୁଛ? ଆମ ଦୁଇ ଜଣଙ୍କର ବାହାଘର ହୋଇସାରିଛି ଆଉ ଆମେ ଦୁଇ ଜଣ ଏକାଠି ମିଶି ରହିଛେ। ଏବେ ତୁମେ ମତେ ଏଇଆ କହୁଛ କି ତୁମେ କିଏ ମୁଁ ତୁମକୁ ଜାଣିନି? ଏଇ କଥା ଶୁଣିବା ପରେ ସୁମିତ୍ରାର ଆଖିରୁ ଲୁହ ଆସିଗଲା। ସୁମିତ୍ରା ସେଇ ସ୍ଥାନରୁ ନିଜ ଘରକୁ ଫେରି ଆସିଲା। ଆଉ ଏଇ କଥା ଯେତେବେଳେ ସେ ବାପା ମାଙ୍କୁ ଜଣେଇଲା, ତ ଏ କଥାକୁ ଶୁଣିବା ପରେ ରାହୁଲର ବାପା ମା ରାହୁଲକୁ ବହୁତ ଗାଳି କରିବା ସହିତ ବହୁତ ବୁଝେଇଲେ ମଧ୍ୟ। ରାହୁଲ ନିଜ ବାପା ମାଙ୍କ କଥା ମଧ୍ୟ ମାନିଲା ନାହିଁ। ସେ ସେଇ ଜିଲ୍ଲାରେ ହିଁ ନିଜ କାମରେ ବ୍ୟସ୍ତରେ ରହିଲା ଆଉ ସେ ଧୀରେ ଧୀରେ ନିଜ ବାପା ମାଙ୍କ ସହିତ ମଧ୍ୟ କଥାବାର୍ତ୍ତା ବନ୍ଦ କରିଦେଲା। କିନ୍ତୁ କଥାରେ ଅଛି ନା, ଭଗବାନ କର୍ମର ଫଳ ନିଶ୍ଚୟ ଦିଅନ୍ତି ବୋଲି। ରାହୁଲ ଯେଉଁ ଏସପି ମହିଳା ଅଧିକାରୀଙ୍କର ନିକଟତର ହେଉଥିଲା, ଯାହାକୁ ସେ ଭଲ ପାଇ ବସିଥିଲା, ତାର ବାହାଘର ଅନ୍ୟ କେଉଁଠାରେ ଠିକ ହୋଇଗଲା। ଏବେ ରାହୁଲ ନିଜକୁ ଏକାକୀ ଅନୁଭବ କରିବାରେ ଲାଗିଲା। ସେତେବେଳେ ରାହୁଲ ଚିନ୍ତା କରୁଛି କି ବୋଧ ହୁଏ ମୁଁ ମୋ ସ୍ତ୍ରୀ ଆଉ ବାପା ମାଙ୍କ ସହିତ ବହୁତ ଖରାପ କାମ କରିଛି, ଯେଉଁ କାରଣରୁ ମତେ ଆଜି ଏଇ ଦଣ୍ଡ ମିଳୁଛି। ଏବେ ଯେତେବେଳେ ରାହୁଲ ନିଜ ବାପା ମା ଆଉ ସ୍ତ୍ରୀ ସହିତ ଦେଖା କରିବା ପାଇଁ ଘରେ ପହଞ୍ଚିଲା, ତ କାନ୍ଦି କାନ୍ଦି ନିଜ ବାପା ମା ଆଉ ସୁମିତ୍ରାକୁ ଭୁଲ ମାଗିଲା ଆଉ କହିଲା କି ମୋ ଦ୍ୱାରା ବହୁତ ବଡ ଭୁଲ ହୋଇଯାଇଛି। ମୁଁ ତୁମ ସମସ୍ତଙ୍କ ସହିତ କରିଥିବା ବ୍ୟବହାର ପାଇଁ ବହୁତ ଲଜ୍ଜିତ ଅଛି। ତୁମେମାନେ ମତେ ଯେଉଁ ଦଣ୍ଡ ଦେବାକୁ ଚାହୁଁଛ ଦେଇପାର। ଏଇ କଥା କହି କାନ୍ଦି କାନ୍ଦି ରାହୁଲ ସୁମିତ୍ରାର ଗୋଡ ତଳେ ବସି ପଡିଲା। ବନ୍ଧୁମାନେ, ସୁମିତ୍ରା ତ ଜଣେ ନିରୀହ ଆଉ ବୁଝିବା ସୁଝିବା ଝିଅ ଥିଲା। ସେ ତ ରାହୁଲକୁ ବହୁତ ଭଲ ପାଉଥିଲା। ସୁମିତ୍ରା ରାହୁଲର ଆଖିର ଲୁହକୁ ଆଉ ନ ଦେଖିପାରି ତାକୁ ଉପରକୁ ଉଠେଇ କୁଣ୍ଢେଇ ଧରିଲା ଆଉ ଜୋର ଜୋର କାନ୍ଦିବାରେ ଲାଗିଲା। ଏବେ ରାହୁଲକୁ ତାର ବାପା ମା ଆଉ ସୁମିତ୍ରା କ୍ଷମା କରିଦେଲେ। ତାପରେ ରାହୁଲ ନିଜ ପରିବାରକୁ ନେଇ ବିହାରର ସେଇ ଜିଲ୍ଲାରେ ରହିଲା ଯେଉଁଠାରେ କି ତାର ପୋଷ୍ଟିଂ ହୋଇଥିଲା। ଆଉ ତାପରେ ରାହୁଲ ନିଜର ଗୋଟିଏ ନୂଆ ଜୀବନ ବିତେଇବାରେ ଲାଗିଲା। ତ ବନ୍ଧୁମାନେ, ଏଇ ସତ ଘଟଣାଟି ଆପଣ ସମସ୍ତଙ୍କୁ କିପରି ଲାଗିଲା କମେଣ୍ଟରେ ମତେ ନିଶ୍ଚୟ ଜଣାଇବେ। ସୁମିତ୍ରା ବିଷୟରେ ଆପଣମାନଙ୍କ ରାୟ ମଧ୍ୟ କମେଣ୍ଟ କରି ମତେ ଜଣାଇବେ। ଆଉ କାହାଣୀଟି ଯଦି ଟିକିଏ ବି ପସନ୍ଦ ଆସିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ମଧ୍ୟ କରିଦେବେ।
ବର୍ତ୍ତମାନ ପାଇଁ ମୁଁ ରହିଲି। ପୁଣି ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।